ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
କ'ଣ ହେଲା?
ପାଣି।
ଲାଗୁଛି ତୁ ପୁଣି ସେଇ ସ୍ୱପ୍ନ ଦେଖିଲୁ। ହରର ବହି ମୁଁ ପଢୁଛି ଆଉ ସ୍ୱପ୍ନ ତୁ ଦେଖୁଛୁ।
ମୁଁ କିଛି ବୁଝିପାରୁନି ଛାୟା, ଏ କେମିତିକା ସ୍ୱପ୍ନ? ଗୋଟିଏ ଘର, ବହୁତ ସାରା ଲୋକ, ପୁଣି ଯେମିତି କିଏ କାହାକୁ ଟାଣୁଛି। ଦୁଇ ଜଣ ନିରୀହ ପିଲା, ତାଙ୍କ ଶୁଖିଲା ଶୁଖିଲା ମୁହଁ, ପୁଣି ସେ ନିରୀହ ଚେହେରା, ପୁଣି ପିଲାମାନେ ସିଡ଼ିରୁ ତଳକୁ ପଡ଼ିଯାଉଛନ୍ତି, ପୁଣି ହତ୍ୟା।
You please stop now. ଏବେ 1 ବାଜିଲାଣି। ଏକରେ ତୁ ଏତେ ଖରାପ ସ୍ୱପ୍ନ ଦେଖୁଛୁ, ପୁଣି ତାପରେ ତାକୁ ତୁ କହୁଛୁ। ଜାଣିଛୁ ସ୍ୱପ୍ନ କ'ଣ ହେଇଥାଏ? ଯେତେବେଳେ ମଣିଷ ଶୋଇଲା ବେଳେ ମୁଣ୍ଡରେ ଯୋଉ ଇମେଜ ବନେଇଥାଏ ନା, ସେଇ ଇମେଜ ତା ସ୍ୱପ୍ନରେ ଆସେ। କେତେ ଥର ତତେ କହିଛି ଶୋଇବାକୁ ଗଲାବେଳେ ଭଲ ଭଲ କଥା ଭାବିକି ଶୋଇବୁ, ଆଉ ଭଗବାନଙ୍କୁ ମନେ ପକେଇ ଶୋ ନା। ହେଲେ ତୁ ମୋର କୌଣସି କଥା ମାନିଲେ ତ? ଆଉ ତା ଉପରେ ପୁଣି ତୋ ପ୍ରଫେସନ ବି ସେଇଭଳିଆ, ଦିନ ରାତି ଖାଲି ହତ୍ୟା, ରେପ୍, ମର୍ଡର, ଅପରାଧର ଚର୍ଚ୍ଚା ହଉଥାଏ। ଆରେ ଯୋଉ କଥା ଭାବିବୁ ସେଇ କଥା ସ୍ୱପ୍ନରେ ହିଁ ତ ଆସିବ ନା।
ଏବେ ତୁ ନିଜର ଲେକ୍ଚର ଦେବା ବନ୍ଦ କର ଆଉ ଏ ବହି ବନ୍ଦ କରିକି ଶୋଇପଡ଼, ଆଉ ମତେ ବି ଟିକେ ଶୋଇବାକୁ ଦେ। ସକାଳେ ଶଙ୍କରପୁର ଯିବାର ଅଛି ନା ସେଇ କେସ୍ କାମରେ।
ତୁ ସକାଳେ ଶଙ୍କରପୁର ଯିବୁନି।
କାହିଁକି?
କାରଣ ପ୍ରଥମେ ମୋ ସହିତ ତୁ ଡକ୍ଟରଙ୍କ ପାଖକୁ ଯିବୁ।
ମୋର କ'ଣ ହେଇଛି?
ଚିଲେଇ ଚିଲେଇକି ମୁଣ୍ଡ ଖରାପ କରୁଛୁ ଆଉ ରାତିରେ ଉଠିକି ଝାଳ ନାଳ ବି ହେଇଯାଉଛୁ। ଆରେ, ଡକ୍ଟରଙ୍କୁ ଗୋଟେ ଥର କହିଲେ କ'ଣ ଅସୁବିଧା ଅଛି?
ଠିକ୍ ଅଛି, ଏବେ ତ ଶୋଇଯା। Bye bye, good night.
Good night.
ଶୋଇବା ପୂର୍ବରୁ ଆପଣ କେମିତିକା ବହି ପଢ଼ନ୍ତି?
ବହି ପଢ଼ିବାର ତ ଅଭ୍ୟାସ ଅଛି ସବୁବେଳେ ଡକ୍ଟର, ହେଲେ ପଢ଼ିବାର ସୁଯୋଗ ତ ମିଳେନି। ପ୍ରାୟତଃ କେସ୍ ଫାଇଲ୍ ହିଁ ଷ୍ଟଡି କରେ ନା।
କେମିତି କେମିତି କେସ୍ ଆସେ ଆପଣଙ୍କ ପାଖକୁ?
Different type, murder, rape, extortion, anything connected to crime.
କେତେ ଘଣ୍ଟା କାମ କରନ୍ତି ଆପଣ?
ସକାଳ 6ଟାରୁ ରାତି 11ଟା ଯାଏ।
ସକାଳ 6ରୁ ରାତି 11, ମାନେ 15ରୁ 17 ଘଣ୍ଟା ଆପଣ କାମ କରନ୍ତି।
ଆଜ୍ଞା ସାର୍। ଆଜ୍ଞା।
ଦେଖନ୍ତୁ, ଆମ ମସ୍ତିଷ୍କ ବି କାମ କରିବାର ଗୋଟେ ସୀମା ଅଛି। ଆମକୁ ବେଶୀରୁ ବେଶୀ 8ରୁ 10 ଘଣ୍ଟା କାମ କରିବା ଦରକାର। ଏଇଟା ଆମ ମେଡ଼ିକାଲ ସାଇନ୍ସ କହେ।
ଆଜ୍ଞା।
ଶୁଣ, ନହେଲେ ପୁଣି ସେଗୁଡ଼ା ଦେଖୁଥିବୁ ଯାହା ଦେଖିଛୁ ଆଗରୁ।
ଆଉ ଶୁଣନ୍ତୁ, ଆପଣ ଚେଷ୍ଟା କରନ୍ତୁ ଟିକେ କମ୍ କାମ କରିବା ପାଇଁ। ବେଶୀ କାମ କରିବା ଦ୍ୱାରା ମୁଣ୍ଡରେ ଟେନସନ୍ ହୁଏ ଆଉ ଏମିତି ଓଲଟା ସିଧା ଭାବନା ଆସେ, ଆଉ ଏଇ ଭାବନା ସ୍ୱପ୍ନରେ ଆସେ ଆଉ ମୁଣ୍ଡକୁ ହାଲିଆ ଲାଗେ। You need some rest. ମୁଁ ଆପଣଙ୍କୁ କିଛି ଔଷଧ ଲେଖିଦେଉଛି।
ତାହେଲେ ତୁ ମାନିବୁନି ନା ତାରା?
ତୁ ବୁଝିବାକୁ ଚେଷ୍ଟା କର ଛାୟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆସାଇନମେଣ୍ଟ। ମୋତେ ଶଙ୍କରପୁର ଯିବାକୁ ହିଁ ହବ। ଇନଫ୍ୟାକ୍ଟ ବସ୍ ମୋତେ ଲାଷ୍ଟ ଟାଇମ୍ ଯିବାକୁ ହିଁ କହିଥିଲେ, ହେଲେ ମୁଁ ମନା କଲି। ଏଥର ଯଦି ନ ଗଲି ନା ଛାୟା, ତ ଖାଲିରେ ରାଗିଯିବେ। ଆଉ ଫାଇଦା କ'ଣ ହବ? ମୋ ଚାକିରି ହିଁ ପଳେଇବ ୟାର।
ଠିକ୍ ଅଛି ନା, ଚାକିରି ଯାଉ ତ ଯାଉ, କ'ଣ ଫରକ ପଡ଼ିବ? ଗୋଟିଏ ଲୋକ ନା, ମୁଁ ସମ୍ଭାଳି ନେବି। ତୁ ସବୁଦିନ 100 ଟଙ୍କା ମୋଠୁ ନେଇଯିବୁ। ଏବେ ଚାକିରି ଛାଡ଼ିଦେ।
ମୁଁ ନା କେବେ କେବେ ଭାବେ ଛାୟା, ତୁ ନଥିଲେ ମୋ ଜୀବନ କେତେ ଦୁଃଖୀ ଥାନ୍ତା। ସତରେ ଯୋଉ ଦୁଃଖ, ଯୋଉ ଏକଲାପଣ, ଯୋଉ କଷ୍ଟ ମୋ ଜୀବନରେ ଥିଲା, ତାକୁ ଦୂର କରିବା ପାଇଁ ତୋର ବହୁତ ବଡ଼ ହାତ, ଠିକ୍ ନା?
ନାଇଁ ରେ, ସମସ୍ତେ ଏମିତି ହେଇଥାନ୍ତି। ମୁଁ ତୋ ଏକାପଣ ଦୂର କରିବାକୁ ନୁହଁ, ମୋ ଏକାପଣ ଦୂର କରିବାକୁ ଚାହୁଁଥିଲି ବାସ୍। କହ, ସେଲ୍ଫିସ୍ ନା ମୁଁ? ତାରା, ତୁ ତ ତୋ ମମି ଡାଡିଙ୍କୁ ହରେଇ ଦେଇଛୁ, ହେଲେ ମୁଁ ଯେବେଠୁ ତତେ ଜାଣିଛି କେବଳ ଅନାଥ ଆଶ୍ରମରୁ। ଜାଣିଛୁ ମୁଁ ଏଇଟା କାହିଁକି ପଢ଼େ?
I know, books are your best friend.
ହେଲେ ତୋଠାରୁ ବଡ଼ ନୁହଁ। ଯଦି ତୋର ଶଙ୍କରପୁର ଯିବା ଏତେ ଜରୁରୀ, ତ ମୁଁ ବି ତୋ ସାଙ୍ଗରେ ଯିବି। ମୋର ବି ଟିକେ ମାଇଣ୍ଡ ଚେଞ୍ଜ ହେଇଯିବ ଆଉ ତତେ କମ୍ପାନୀ ମିଳିଯିବ।
ରିଏଲି? ତୁ ଆସିବୁ ମୋ ସହ?
ୟେସ୍, ଚାଲ ଯିବା।
ୟେସ୍।
ଡକ୍ଟର ସାର୍, ଗଲା 2 ଦିନ ହବ ଦେହ ବହୁତ ଖରାପ। ନା କିଛି ଖାଉଛି, ନା କିଛି ପିଇ ପାରୁଛି, ଆଉ ନା ଶୋଇପାରୁଛି। ହେଲେ ଆଗରୁ ତ ଏମିତି କେବେ ହେଇନି। ଡକ୍ଟର ସାର୍, କିଛି କରନ୍ତୁ, ମୋତେ ବହୁତ ଡର ଲାଗୁଛି।
ଡରିବାର କିଛି କଥା ନାହିଁ ରାଜା ବାବୁ। Actually he needs a change. ଆପଣ ଆକୁ ଏଠୁ କିଛି ଦୂରକୁ ନେଇଯାଆନ୍ତୁ, ଯୋଉଠି ନେଚର ଥିବ, ପ୍ରକୃତି ଥିବ, ଦେଖିବେ ସିଏ ଆପେ ଆପେ ଠିକ୍ ହେଇଯିବ।
ଆଚ୍ଛା ଡକ୍ଟର ସାର୍, ଠିକ୍ ଅଛି, ମୁଁ ଏବେ ତାକୁ କହିଦେଉଛି। ଭାଇ ରାଞ୍ଚୋ, ଦେଖ, କାଲିଠୁ କିଛି ଆସାଇନମେଣ୍ଟ ନାହିଁ। ହଁ, କିଛି ଦିନ ଜମେଇକି ଆରାମ କରିବା ଆମେ। Okay,
Have a nice day, Raja Babu. Have a nice day.
thank you, thank you very much. ହଁ, ମୁଁ କହୁଛି ଡକ୍ଟର କ'ଣ କହିକି ଗଲେ। କାଲି ଆମେ ଯିବା ଏଠୁ ବହୁତ ଦୂରକୁ, ଏମିତି ଜାଗା ଯୋଉଠି ନେଚର ଅଛି, ସୁନ୍ଦରତା ଅଛି, ସବୁଜ ଅଛି, ଆଉ ଯୋଉଠି ଶାନ୍ତି ଅଛି, ଆଉ ଯୋଉଠି ଅଛନ୍ତି ରାଜା ଆଉ ରେଞ୍ଚୋ।
କେତେ ସୁନ୍ଦର ଜାଗା ହେଇଛି ନା?
କେତେ ସୁନ୍ଦର ଜାଗାଟା ନା?
କେତେ ଶୀଘ୍ର ଆମେ ପହଞ୍ଚିଗଲେ ଆସିକି।
ୱାଓ, ବ୍ୟୁଟିଫୁଲ।
ହଁ ନା?
ହଁ।
ଚାଲ ଯିବା।
ହଁ, ଏଠି ପାଟିତୁଣ୍ଡ କିଛି ବି ନାହିଁ। ଭଲ ହେଲା ନା, ହଷ୍ଟେଲରୁ 10 ଦିନ ଆମେ ଛୁଟି ନେଇକି ଚାଲି ଆସିଲେ, ବଢ଼ିଆ ଲାଗିବ ଏଠି।
ତୁ ଏତେ ଆଉ ଗପିନି, ଚାଲ।
ହଁ, ଏଠି ତ ବହୁତ ଭଲ ଜାଗା ତ ଲାଗୁଛି। ମତେ ତ ଲାଗୁଛି 10 ଦିନ ମୁଁ ଏଠି ପୁରାପୁରି ମଜା କରିବି। ଆଉ ମିସ୍ କରିଦେଇଥାନ୍ତି ଯଦି ନ ଆସିଥାନ୍ତି। ଆରେ ତାରା, ମୁଁ ତୋ ସହିତ କଥା ହଉଛି।
ଛାୟା,
ଏ ଘର ମୁଁ ଦେଖିଛି ଆଗରୁ କେବେ। ହଁ।
ତତେ ବି ଭଲ ଲାଗୁଛି ନା ଏ ଜାଗା?
ଛାୟା,
ଆରେ ତୁ ପୁଣି ଏଠି ତୋ ରାଜକୁମାର ଆଉ ଖୋଜୁନୁ ତ?
ଛାୟା, ପ୍ଲିଜ କେବେ ତ ଗୋଟେ ସିରିୟସ୍ ହ।
ଆରେ ମୁଁ କଣ କଲି? Also I am serious. ଦେଖ, ଯଦି ତୋ ସ୍ୱପ୍ନର ରାଜକୁମାର ବି ଏଠି ମିଳିଯିବ ନା। ଆରେ ବାବା ୟାର, ମୁଁ ମଜା କରୁଥିଲି। ଚାଲ ଯିବା। ବଢିଆ ହେଇଛି ମହଲଟା।
ଛାୟା, ଛାୟା, ଲାଗୁଛି ସେଇ ଘର ଯୋଉଟା ମୁଁ ସ୍ୱପ୍ନରେ ଦେଖିଥିଲି।
ଏଠିକାର ସବୁଜିମା, ଏଠିକାର ପବନ, ଏଠିକାର ଜାଗା ତୁ କେମିତି ସ୍ୱପ୍ନରେ ଦେଖିପାରିବୁ? ପାଗଳ ହେଇଗଲୁ ନା କଣ?
ଛାୟା, ତୁ ଏତେ ସୁନ୍ଦର କଥା କହୁଛୁ, ହେଲେ ମୁଁ ଏଠି ଅଣନିଶ୍ୱାସୀ ହେଇଯାଉଛି।
ତାହେଲେ ଚାଲ, ଏଠୁ ଆମେ ଯିବା, ଆମେ ପରେ ଏ ବିଷୟରେ କଥା ହବା, ହେଲା? ଚାଲ।
ଦେଖନ୍ତୁ ମ୍ୟାନେଜର ବାବୁ, ଠିକ୍ ଅଛି ନା?
ହଁ, ଏଇଠି ଗୋଟେ ସାଇନ୍ କରିଦିଅନ୍ତୁ।
ପହଞ୍ଚିଗଲେ।
ହୁଁ ହୁଁ
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ମୁଁ Tara, Mister Amrit Sinha, crime detective private limited.
ଆଚ୍ଛା, ଆପଣ ତାହେଲେ ତାରା?
ଆଜ୍ଞା ହଁ, ମୁଁ ହିଁ ତାରା।
ହଁ।
ହ୍ୟାଲୋ ରାଜା ବାବୁ।
ହ୍ୟାଲୋ।
ଆଜ୍ଞା, ମୁଁ ତାରା, କ୍ରାଇମ୍ ଆଣ୍ଡ ଡିଟେକ୍ଟିଭ।
ମୁଁ ଜାଣିଛି ଆଜ୍ଞା, ସ୍ନେହା ସାର୍ଙ୍କ ଅଫିସରେ କାମ କରନ୍ତି ଆଉ ବହୁତ ପ୍ରସିଦ୍ଧ ଅଛି ଆପଣଙ୍କ କମ୍ପାନୀ। ଏମିତି କେସ୍ ସଲ୍ଭ କରିଛି, ମୁଁ ପଢ଼ିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟେ କେସ୍ ପଢୁଥିଲି, ରିସେଣ୍ଟଲି କୋଉଠି ତ କିଛି ଗୋଟେ ହେଇଥିଲା ରେକର୍ଡିଂ
MM?
MM Mumbai mafia.
ଓ ଆଜ୍ଞା ହଁ, ଗୋଟେ ମର୍ଡର ଯାହାକୁ ପୋଲିସର ଫାଇଲରେ ଦବେଇକି ରଖିଥିଲେ।
କେତେବେଳୁ ମୁଣ୍ଡରେ ଜୋର ଦେଇକି ଭାବୁଥିଲି କି କୋଉଠି ପଢ଼ିଥିଲି ଆପଣଙ୍କର ଆର୍ଟିକାଲ, not only article, ତା ସହିତ ଆପଣଙ୍କର ଗୋଟେ ସୁନ୍ଦର ଫଟୋଗ୍ରାଫ ବି ଦେଖିଥିଲି। Am right?
Yes. ଆପଣ କିଛି ଆସାଇନମେଣ୍ଟ ପାଇଁ ଆସିଛନ୍ତି?
No, not at all. ମୁଁ ତ ପ୍ରକୃତରେ ମୋ ସାଙ୍ଗକୁ ବୁଲେଇବାକୁ ଆଣିଛି। ମୋ ସାଙ୍ଗ ଦେଖା କରିବ?
ହଁ, ନିଶ୍ଚୟ।
ଦେଖନ୍ତୁ ରାଞ୍ଚୋ।
ଓ ହାଇ ରାଞ୍ଚୋ। ରାଜା ବାବୁ, ଇଏ ମୋ ସାଙ୍ଗ Chhaya.
Hi Chhaya, how are you?
Hi.
Madam, room number 302।
Thank you. Chhaya, ତମେ ଚାଲ, ମୁଁ ସିହ୍ନା ବାବୁଙ୍କୁ ଫୋନ୍ କରିକି ଆସୁଛି।
ଦେଖନ୍ତୁ କେମିତି ଗୋଟେ ଭାଗ୍ୟ। ମୋତେ ବି ଗୋଟେ ଫୋନ୍ କରିବାର ଅଛି। If you don't mind, ମୁଁ ଆଗ କରିନେବି।
ହଁ, ନିଶ୍ଚୟ।
Thank you.
ମତେ ଦିଅନ୍ତୁ।
କମ୍ କୁହ।
ମ୍ୟାନେଜର ସାର୍, ଏ ଆଇନା ଆଗରୁ ମହାରାଣୀଙ୍କ ରୁମ୍ରେ ରହୁଥିଲା ନା?
ହେଲେ ମ୍ୟାଡ଼ାମ, ଗତ 10 ବର୍ଷ ହେବ ମୁଁ ୟାଙ୍କୁ ଏଇଠି ହିଁ ଦେଖୁଛି।
ଶଙ୍କରପୁର ପ୍ରାୟ ଆସନ୍ତି ନା କ'ଣ?
ଆଜ୍ଞା ନାଇଁ, ପ୍ରଥମ ଥର ଆସିଛି।
ପ୍ରଥମ ଥର?
ଆଜ୍ଞା। ମ୍ୟାନେଜର ସାର୍, ଏଠି ପ୍ରଥମେ ବାଘର ତ ମୁଣ୍ଡ ନଥିଲା, ୟା ଦେହରେ ତ ଚମଡ଼ା ବି ନଥିଲା।
ଚମଡ଼ା? କି କଥା କହୁଛନ୍ତି ଆପଣ? ଗତ 10 ବର୍ଷରୁ ମୁଁ ତ ଖାଲି ମୁଣ୍ଡ ହିଁ ଦେଖୁଛି।
ଠିକ୍ କହୁଛନ୍ତି ମ୍ୟାଡ଼ାମ। କିଛି ବର୍ଷ ପୂର୍ବରୁ ଏ ବାଘ ମୁଣ୍ଡ ମହାରାଣୀଙ୍କ ରୁମ୍ରେ ଥିଲା, ଆଉ ଏ ବାଘ ତା ଚମଡ଼ା ସହ ମିଶିକି ଥିଲା।
ବହୁତ ପୁରୁଣା ମଣିଷ ଏ ମହଲରେ। ରାଣା ସାହେବ ଏଇ ମହଲକୁ ବିକିଦେଲେ ଆଉ କିଣିବା ବାଲା ହୋଟେଲ ବନେଇଦେଲେ, ହେଲେ ଇଏ ଏଇଠି ରହିଗଲା।
ରାଣା ସାହେବ?
ଆଜ୍ଞା ହଁ, ରାଣା ରଣବୀର ସିଂ।
ଲାଗୁଛି ମୁଁ ଏଠିକି କେବେ।
ରାଣା ରଣବୀର ସିଂ ଶୁଣିଲା ଶୁଣିଲା ଲାଗୁଛି। Anyway, bye.
Thank you.
ଅଜବ କଥା। ଛାଡ଼। ସୋ ରାଞ୍ଚୋ ମହାଶୟ, ପ୍ରସ୍ତୁତ ତ? ଦେଖ, ଏ କ୍ୟାଚ୍ ଧରନେ। Very good. କ'ଣ କ୍ୟାଚ୍ କଲୁ ରାଞ୍ଚୋ? ଦେ ଦେ, ମତେ ଦେ। ଏଇ ନେ। ଓ, ବହୁତ ବଢ଼ିଆ, ବହୁତ ବଢ଼ିଆ କ୍ୟାଚ୍ ଧରୁଛୁ ତୁ। ଓ ୱାଓ, ବହୁତ ବଢ଼ିଆ ରାଞ୍ଚୋ, ବହୁତ ବଢ଼ିଆ। ଏଇ ବେ, ଏଇ ନେ। ଆରେ ଇଏ ବଲ୍ ସିଆଡ଼େ କୁଆଡ଼େ ଫୋପାଡ଼ି ଦେଲୁ ଯେ?
ବାବା, ସେ ଟିକେ ଆମ ବଲ୍ଟା ସେଇଠି ପଡ଼ିଛି, ଟିକେ ଉଠେଇକି ଦେଇଦେବେ? ବାବା, ମୁଁ ଆପଣଙ୍କୁ ବଲ୍ ପାଇଁ କହିଥିଲି, ଆପଣ।
ଆରେ ବାବୁ, ଆପଣ କାହାକୁ ଡାକୁଛନ୍ତି? ଇଏ ବିଚାରା ନା ଶୁଣେ ନା କୁହେ। ବେଳେବେଳେ ଏମିତି ଖାଲିଟାରେ ଇଆଡ଼େ ପଳେଇ ଆସେ ଆଉ ଘଣ୍ଟା ଘଣ୍ଟା ଧରି ମହଲ ଆଡ଼କୁ ଦେଖୁଥାଏ। ବେଳେବେଳେ କିଛି ମଣିଷ ଜୀବନରେ ଏମିତି ଘଟଣା ଘଟେ ଯେ ସେ ବର୍ବାଦ ହେଇଯାଏ।
କିଏ ବର୍ବାଦ କରିଦେଲା ୟାଙ୍କ ଜୀବନ?
ବାବୁ, ସବୁ କିଛି ଥିଲା ବିଚରା ପାଖରେ, ଘର, ପିଲା ଛୁଆ, ସବୁ କିଛି। ବାସ୍ ଏବେ ଖାଲି ନୀରବତା ରହିଛି। ଗଲା 20 ବର୍ଷରୁ ଇଏ ଗୋଟିଏ ବି ଶବ୍ଦ କହିନାହିଁ। ଏମିତି ନୀରବ ହେଇ ରହିବା ଠାରୁ ତ ମୃତ୍ୟୁ ହିଁ ଭଲ।
ହେଲେ ଏମିତି କେମିତି ହେଲା?
ସେ ରାଣା ରଣବୀର।
ରାଣା ରଣବୀର?
ହଁ, ରାଣା ରଣବୀର ସିଂ।
କିଏ ଏ ଲୋକ?
ବାବୁ ଦେଖନ୍ତୁ, ମୁଁ ସେ ଲୋକ ବିଷୟରେ କିଛି କହିବିନି, କିଛି କହିବିନି।
ଗୋଟେ ମିନିଟ୍। ଆରେ ଭାଇ, ଆପଣ କୁଆଡ଼େ ଯାଉଛନ୍ତି? ମୋ କଥା ଟିକେ ଶୁଣନ୍ତୁ।